ମୋ ନାଁ ଡକ୍ଟର ତାପସ ପଣ୍ଡା। ଆଉ ଆମେ ଓଡ଼ିଶାରେ ଯେତେ ଚେମ୍ବର ଅଫ୍ କମର୍ସ ଅଛନ୍ତି, 74ରୁ ଅଧିକା ଚେମ୍ବର ଅଫ୍ କମର୍ସ ଅଛନ୍ତି, ଆମେ ସମସ୍ତଙ୍କୁ ମିଶାଇ ଉଦ୍ୟମ କରୁଛୁ, ଯେଉଁମାନେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ସବୁ ସ୍କିମ୍ ଅଛି ଷ୍ଟାର୍ଟଅପ୍ ପାଇଁ, ଆଉ ଯେଉଁମାନେ ବାହାରେ ଆମର ଓଡ଼ିଆ ଏଣ୍ଟରପ୍ରିନିୟର ଅଦର ଷ୍ଟେଟ୍ ଆଉ ଅଦର କଣ୍ଟ୍ରିରେ ଅଛନ୍ତି, ତାଙ୍କୁ କେମିତି ଆଣି ଆମ ରାଜ୍ୟରେ କାମ କରିବା ପାଇଁ ଆଉ ଉଦ୍ୟୋଗୀମାନଙ୍କୁ ଡେଭଲପ୍ କରିବା ପାଇଁ, ତା ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ଓଡ଼ିଶା ଚାମ୍ବର ଅଫ୍ କମର୍ସର ବିଗତ ଦିନରେ କ'ଣ ପ୍ରୋଗ୍ରାମ କରିଛନ୍ତି ଆଉ ଆଗକୁ କ'ଣ?
ଏବେ ଏଇ ଓଡ଼ିଶା ଚେମ୍ବର ଅଫ୍ କମର୍ସର ଏଇଟା ଫାଷ୍ଟ ମିଟିଂ ଏଜେ ନାଁରେ। ଆମର 29 ଅଗଷ୍ଟରେ ୟାର ଇନକର୍ପୋରେଟ୍ ହେଲା ଆଉ ଏଇଟା ହେଉଛି ଫାଷ୍ଟ ମିଟିଂ। ତାପରେ ଆମେ ପ୍ରତିଟି ଷ୍ଟେଟ୍ରେ ବର୍ତ୍ତମାନ ଆମର ୱାର୍କସପ୍ ଚାଲିବ। ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରୁ ଯେଉଁମାନେ ଗେଷ୍ଟ ଆସିକି ତାଙ୍କର କ'ଣ ଅପରଚ୍ୟୁନିଟି ବିଙ୍ଗ ଏ ଓଡ଼ିଆ ଆଉ ଓଡ଼ିଶାରେ କ'ଣ ପସିବିଲିଟି ଅଛି, ତା ଉପରେ ଆମେ କାମ କରିବା ପାଇଁ ଚାହୁଁଛୁ।
କୋଉ ଫିଲ୍ଡ ଉପରେ ଆପଣ କାମ କରୁଛନ୍ତି?
ଆମେ ଫୁଡ଼ରେ, ଏଗ୍ରୋରେ, ରୁରାଲ୍ ଉପରେ, ମାଇକ୍ରୋ ଆଉ ସ୍ମଲ୍ ଉପରେ ବେସିକାଲି ଆମେ କାମ କରୁଛୁ।
ଓଡ଼ିଶା ସରକାର, ସେଣ୍ଟ୍ରାଲ ତ କେନ୍ଦ୍ର ସରକାର କ'ଣ ସହଯୋଗ କରୁଛନ୍ତି?
ସେ ଏବେ ଆମେ ତ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଏବେ ହେଲୁ, ବଟ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସବୁ ସୁଯୋଗ ଦେଇଛନ୍ତି। ତାକୁ ଆମେ ଏଣ୍ଟରପ୍ରିନିୟର ବାହାରେ ପହଞ୍ଚିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି କିଛି ଡିଫିକଲ୍ଟି ଆସେ, ଆମେ ତାପରେ କରିବା। ଏବେ ତ ଅପରଚ୍ୟୁନିଟି ଉପରେ ଆମେ କାମ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ, ସରକାରଙ୍କର ସବୁ ସୁବିଧା ଅଛି। ଯେଉଁମାନେ ଏଣ୍ଟରପ୍ରିନିୟର ମାନେ ଆସିଛନ୍ତି ବର୍ତ୍ତମାନ, ଯେ ତାଙ୍କର କିଛି ଚ୍ୟାଲେଞ୍ଜେସ୍ ରହୁଥିବ, ତାକୁ ଆମେ କମ୍ପ୍ଲାଇ କରିବା।
ଆପଣ ଭିଜନ ଆଉ ମୋଟୋ କ'ଣ?
ଭିଜନ୍ ହେଉଛି ପ୍ରତିଟି ଘରେ ଗୋଟେ ଗୋଟେ ଏଣ୍ଟରପ୍ରିନିୟର କ୍ରିଏଟ୍ କରିବା ଓଡ଼ିଶାରେ ଆଉ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେଲେ ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହେବ। ଆଉ ବିନା ପଇସାରେ ଲୋକମାନେ କିଛି କରିପାରିବେନି, କାହିଁକିନା ପଇସା ପାଇଁ ସେମାନେ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି।
ଆପଣ ୟୁଥ୍ ମାସକୁ କ'ଣ ମେସେଜ ଦେବାକୁ ଚାହିଁବେ?
ୟୁଥ୍ ମାସକୁ ଆମେ ମେସେଜ୍ ଦେବୁ, ଯେମିତି ଅଦର ଷ୍ଟେଟ୍ରେ ଲାଇକ୍ ଗୁଜୁରାଟ ଭଳିଆ କଣ୍ଟ୍ରିରେ ସେଠି ଚାକିରି ପଛରେ ଛାଡ଼ି ସେମାନେ କେମିତି ଉଦ୍ୟମୀ ହେବା ପାଇଁ ଚାହୁଁଛନ୍ତି, 12th ପରେ ବି ବିଜନେସ୍ରେ ଇନଭଲ୍ଭ ହେଉଛନ୍ତି ସବୁ ସେକ୍ଟରରେ, ଫାଇନାନ୍ସ ହେଉ, ମାର୍କେଟିଂ ହେଉ କି ଅପରେସନ୍ ହେଉ, ତା ଉପରେ ସେଇଭଳିଆ ଆମର ଓଡ଼ିଆ ଭାଇମାନେ ଯେଉଁମାନେ ୟୁଥ୍ ଅଛନ୍ତି।
କିଏ କିଏ ଆଜି ଅଛନ୍ତି?
ଆଜି ଗେଷ୍ଟ ଅଛନ୍ତି ଆମର ଫିକିର ଚେୟାରମ୍ୟାନ୍ ଅଛନ୍ତି, ଫିଓର ଓଡ଼ିଶା ହେଡ଼୍ ଅଛନ୍ତି, ଆରସିଏଲ୍ ମିତ୍ତଲର କର୍ପୋରେଟ୍ ଆଫେୟାର୍ସ ହେଡ଼୍ ଅଛନ୍ତି, ଫର୍ମର ଚିଫ୍ ସେକ୍ରେଟାରୀ ଅଛନ୍ତି, ଆପଣଙ୍କର ZM Indian ବ୍ୟାଙ୍କରେ ଅଛନ୍ତି, ଡିଆଇସିରେ GM ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ସମସ୍ତେ ଅଛନ୍ତି।